ନିଶିକାନ୍ତ ମିଶ୍ର, ଆପଣ କହିଲେ ଯେ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଝାରସୁଗୁଡ଼ାବାସୀଙ୍କ ସହିତ ଅଛୁ। ଆପଣ ଲୋକଙ୍କ ସହିତ ରହୁଛନ୍ତି, କିନ୍ତୁ ଆପଣଙ୍କ ନେତା ଆପଣଙ୍କ ସହିତ ରହୁନାହାନ୍ତି। ଅଶୋକ ମିଶ୍ର ଗଲେ, ତାଙ୍କୁ ଆପଣ ବୁଝାଇ ରଖିଦେଲେ, ଠିକ ଅଛି, କିନ୍ତୁ ମହେନ୍ଦ୍ର ନାୟକଙ୍କୁ ବୁଝେଇ ପାରିଲେନି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।
ସେଇଥିପାଇଁ ଯୋଉ ପକେଟ ଭୋଟ ଥିଲା ଫ୍ଲକ୍ଚୁଏଟ ହଉଛି, କାରଣ ବଡ ମାର୍ଜିନ ଖସିଗଲା। ଜଣେ ନେତା ନବ ଦାସ ଯଦି ବି ବିଗତ ଦିନରେ ଦଳ ପରିବର୍ତ୍ତନ କଲେ, କିନ୍ତୁ ଜଣେ ନେତାଙ୍କ ପାଇଁ ଏତେ ବଡ ଭୋଟ ବ୍ୟବଧାନ କେମିତି କମିଯିବ?
ନବ ଦାସ ସେଠୁ କ୍ରମାଗତ କଂଗ୍ରେସ ଦଳରୁ ଦୁଇଥର ନିର୍ବାଚିତ ହୋଇଥିଲେ।
ନିର୍ବାଚିତ
ସ୍ୱାଭାବିକ ଭାବରେ ଦଳର ସଂଗଠନ ଏବଂ ଲୋକ ତାଙ୍କ ସହିତ ଯୋଡ଼ି ହେଇକି ଥିଲେ। ହଠାତ୍ ନିର୍ବାଚନ ପୂର୍ବରୁ ସେ ଦଳ ଛାଡ଼ିଛନ୍ତି। ଆମେ ଅସ୍ୱୀକାର କରୁନୁ, ଦଳ ଉପରେ ନିଶ୍ଚିତ ଭାବରେ ନକାରାତ୍ମକ ପ୍ରଭାବ ପକେଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଦଳ ବହୁତ କମ୍ ସମୟ ମଧ୍ୟରେ ପ୍ରାର୍ଥୀ ଚୟନ କଲା। ସେଠି ମଧ୍ୟ ସାଇଜେବଲ ଭୋଟ ମଧ୍ୟ 18-19 ହଜାର ଭୋଟ ଆମେ ପାଇଥିଲୁ। ଏବଂ ଏବେ ଯୋଉ କଥାଟି ଆସୁଛି, ଯୋଉ ପ୍ରାର୍ଥୀ ହେଇଥିଲେ ସେ ଛାଡ଼ିକି ଯାଇଛନ୍ତି, କିନ୍ତୁ ଏବେ ଯିଏ ପ୍ରାର୍ଥୀ ହେଇଛନ୍ତି ଆପଣ ତାଙ୍କ କଥା କାହିଁ ଆଲୋଚନା କରୁନାହାନ୍ତି? ଏବେ ଯିଏ ପ୍ରାର୍ଥୀ ହେଇଛନ୍ତି ବାଇ ଇଲେକ୍ସନରେ
ଦୀପାଲି ତରୁଣ ପାଣ୍ଡେଙ୍କ
ତରୁଣ
ତରୁଣ ପାଣ୍ଡେ,
ଓକେ,
ପାଣ୍ଡେଙ୍କର
ତାଙ୍କ ପିତା ପୂର୍ବରୁ ତିନି ତିନି ଥର ଏମଏଲଏ ଥିଲେ।
ବିଲକୁଲ ତିନି ତିନି ଥର।
ବିକାଶ ଯୋଉ ଫର୍ମାଟଟା ତିଆରି କରିଥିଲେ ଝାରସୁଗୁଡ଼ାରେ ସିଏ। ତେଣୁ ଗୋଟେ ରାଜନୈତିକ ସଂଗଠନର ଆଜି ଜଣେ ଅଛି, କାଲି ଜଣେ ଆସିବ, ସେ ତାକୁ ନେଇକି ଚାଲିବ।
କିନ୍ତୁ ଇଏ ଫର୍ମାଟରେ ବା ଆଗେଇ ଯାଉଛି ବିଜେଡି ସାର୍,
ଷ୍ଟ୍ରାଟେଜି ଦେଖନ୍ତୁ ବିଜେଡିର, ମହିଳା କାର୍ଡ।
ବିକାଶର ବାଟରେ କାଳେ ଆଗଉଛି ବିଜେଡି ବୋଲି ଲୋକେ ବୁଝୁଛନ୍ତି।
ଶୁଣନ୍ତୁ, ଆମେ ନିର୍ବାଚନ ଗଣତି ସରିନି, ତେଣୁ ଏକଥା କହିବା ଠିକ ନୁହଁ ଯେ ସେ ବିଜେଡି ସବୁ ଆଗେଇ ଯାଇଛନ୍ତି ବୋଲି।
କଂଗ୍ରେସ ଯଦି ବୁଝେଇ ପାରୁନି ସାର୍, ତାହା କିଏ ଦାୟୀ?
ନିର୍ବାଚନ ଗଣତି ସରିନି, ଗଣତି ସରୁ।
ନାଇଁ, ଆମେ ବାକି ଉପନିର୍ବାଚନ ଗୁଡ଼ିକ ଦେଖିକି କହୁଛୁ।
କେତେବେଳେ ଗୋଟେ ପୂର୍ବ ମ୍ୟାଚରେ ସେମାନେ ଜିତିଥିଲେ, ତା ଅର୍ଥ ସବୁ ମ୍ୟାଚରେ ଜିତିବେ। ଏ ମ୍ୟାଚରେ କଣ ହଉଛି ଦେଖନ୍ତୁ ଆପଣ।
ଆଜ୍ଞା, ସେକେଣ୍ଡ କ୍ୱେଶ୍ଚନକୁ ଆସିବେ।
ତେଣୁ ଆମେ ଜିତିବା କଥା କହୁଛୁ ଆଜ୍ଞା। ସେକେଣ୍ଡ ପୋଜିସନ we are, ଆମେ ବହୁତ କ୍ଲୋଜ ଫାଇଟ୍ରେ ସେଠି ଅଛୁ। ଆମେ ନିର୍ବାଚନ ଗଣତି ପୂର୍ବରୁ
ମାନେ ଆପଣ କହୁଛନ୍ତି ଯେ ବିଜେପି ବିଜେଡି ନୁହେଁ, ବିଜେଡି କଂଗ୍ରେସ ଟକ୍କର ଚାଲିଛି।
ଶୁଣନ୍ତୁ, ଟ୍ରାଙ୍ଗୁଲାର ଫାଇଟ୍ ଏଠି ହଉଛି।
ଆଚ୍ଛା,
ଆମେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରୁନି ଯେ ଆମେ ବିଜେଡି ସହିତ ଲଢୁଛୁ କି ବିଜେପି ବିଜେଡି ସହିତ ଲଢୁଛୁ। ଏଠି ଟ୍ରାଙ୍ଗୁଲାର ଫାଇଟ୍ ହଉଛି। ପ୍ରଥମ 7-8 ରାଉଣ୍ଡରେ ଜଣା ପଡିଯିବ ଯେ ଦୁଇ ଜଣିଆ ଫାଇଟ୍ ହଉଛି ନା ତିନି ଜଣିଆ ଫାଇଟ୍ ହଉଛି ବୋଲି।
ଆଚ୍ଛା,
ତେଣୁ ନିର୍ବାଚନ ଗଣିତିକି ଆପଣ ଅପେକ୍ଷା କରନ୍ତୁ।
ଏବଂ ନିଶିକାନ୍ତ ମିଶ୍ର ମଧ୍ୟ 10ଟା ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି।
ତ ହିସାବ ତ ଥିବ କୋଉ ବ୍ଲକ। ହଁ,
ନିଶ୍ଚିତ ଭାବରେ ମୁଁ 10ଟା ପର୍ଯ୍ୟନ୍ତ ଅଛି, ଆପଣ ଦେଖିବେ 7-8 ରାଉଣ୍ଡ ପରେ ଚିତ୍ର ସ୍ପଷ୍ଟ ହବ ଯେ ଏଠି ଟ୍ରାଙ୍ଗୁଲାର ଫାଇଟ୍ ହଉଛି ନା ଦି ଜଣ ଭିତରେ ଫାଇଟ୍ ହଉଛି।
ହଁ,
ନାଇଁ, ହିସାବ ତ ଆପଣ କରିଥିବେ କୋଉ ବ୍ଲକରେ କେତେ, ନିର୍ବାଚନ ମଣ୍ଡଳୀରେ ଆପଣ କୋଉଠି କେତେ ଲିଡ୍ କରିବେ, କୋଉ ପର୍ଯ୍ୟନ୍ତ ଯିବେ।
ଶୁଣନ୍ତୁ, ଆମେ ଏଠି ଭଲ ନିର୍ବାଚନ ଯେଭଳି ଭାବରେ ସଠିକ ଭାବରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଭଳି ଭାବରେ ନିର୍ବାଚନ ପରିଚାଳନା କରାଯିବା କଥା କରାଯାଇଛି, ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ ନେତାମାନେ ପ୍ରପର କୋଅର୍ଡିନେସନରେ ନିର୍ବାଚନ ପ୍ରଚାର କରିଛନ୍ତି। ଡୋର ଟୁ ଡୋର ଯାଇଛୁ, ରାଲି କରିଛୁ, ସଭା ସମିତି କରିଛୁ ସବୁ।
ନାଇଁ, ଆମେ ବିଲକୁଲ ସେଥିରେ ମାନେ ଅସହଯୋଗ କରୁନୁ ଆପଣଙ୍କ କଥାରେ ଯେ କଂଗ୍ରେସ ସେଠି ଚେଷ୍ଟା କରିନି, କଂଗ୍ରେସ ଲଢିଛି, ଲଢିବାର ମାନସିକତା ନେଇ, ଲଢୁଆ ମାନସିକତା ନେଇକି ମଇଦାନକୁ ଓହ୍ଲାଇଛି। କିନ୍ତୁ ଆମେ ଏଇଆ କହୁଛୁ ଭୋଟରେ କାହିଁ କନଭର୍ଟ ହଉନି ସେ ତ।
ନାଇଁ, ଆମେ ଲଢିବାର ମାନସିକତା ନେଇ ଓହ୍ଲେଇଛୁ।
ହଁ,
ଆପଣ ଭୋଟ କାଉଣ୍ଟିଂ ପରେ କହିବେ ଯେ କାହିଁ ଭୋଟ ହେଲାନି, ଏତିକିବେଳେ ସେ ପ୍ରଶ୍ନଟା ଠିକ ନୁହଁ।
ଆଚ୍ଛା, ନାଇଁ, ଏଇଥିପାଇଁ କହୁଛୁ ଯେ ଆକଳନ ଅନୁମାନ କିଛି ସେଭଳି କରାଯାଇଛି ଯେ ବିଜେପି ବିଜେଡି ଭିତରେ କ୍ଲୋଜ ଫାଇଟ୍ ହେଇଛି, ଯଦିଓ ବଳ ତିନି ଜଣ ତିନି ଦଳ ପ୍ରାର୍ଥୀ ଅଛନ୍ତି।
ଆପଣ କାଉଣ୍ଟିଂ ଦେଖନ୍ତୁ, 7-8ଟି ରାଉଣ୍ଡ ଯାଆନ୍ତୁ। ମୁଁ ତା ପୂର୍ବରୁ ଟିକେ ପୂର୍ବରୁ କହିଛି ମ୍ୟାଡାମ, ଟିକେ ପୂର୍ବରୁ ମୁଁ କହିଛି ଯେ ପ୍ରିଭିୟସ ମ୍ୟାଚରେ କଣ ହେଇଛି ତାକୁ ଏଇ ମ୍ୟାଚରେ ଆକଳନ କରନ୍ତୁନି।
ହଁ, ନାଇଁ, ପ୍ରିଭିୟସ ମାନେ ବ୍ରଜରାଜ
କି ପ୍ରଥମ ଦୁଇଟି
ନାଇଁ, ଏ
ନଗରକୁ ଫେରିଲେ ସାର୍,
ଶୁଣନ୍ତୁ ନା,
କଥା କହିବେ ନା।
ବ୍ରଜରାଜ ନଗରକୁ ଫେରିଲେ ଆପଣ ଦ୍ୱିତୀୟ ପୋଜିସନକୁ ଆସିଥିଲେ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।
ପ୍ରଥମ ଦୁଇଟି ବଲରେ ଦିଟା ଛକା ମାରିଛନ୍ତି, ତା ଅର୍ଥ ଥାର୍ଡ ବଲରେ ଆପଣ ଛକା ମାରିବେ, ଆପଣ ବୋଲ୍ଡ ହେଇପାରନ୍ତି ଥାର୍ଡ ବଲରେ।
ଇଏ କର୍ଣ୍ଣାଟକର ସିଧା ଭିଜୁଆଲ ଦେଖୁଛନ୍ତି ବାସବରାଜ ବୋମାଇଙ୍କୁ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ବାସବରାଜ ବୋମାଇଙ୍କୁ ମଧ୍ୟ ଦେଖନ୍ତୁ, ତାଙ୍କ ବଡି ଲାଙ୍ଗୁଏଜ କିନ୍ତୁ ଏକଦମ କନଫିଡେଣ୍ଟ ଅଛି। ଏମିତି ନ ହଉ ଯେ କଂଗ୍ରେସ ପାଇଁ ଦୁଇ ଦୁଇଟି ଜାଗାରୁ ଝଟକା ଆସୁ, ଯଦିଓ ଏକ୍ଜିଟ୍ ପୋଲ କହୁଛି ଯେ କଂଗ୍ରେସ ପାଇଁ ଭଲ ଖବର ଆସୁଛି କର୍ଣ୍ଣାଟକରୁ। ଶ୍ରୀଯୁକ୍ତ ପଣ୍ଡା, ବିଜେପିର ଜିଲ୍ଲା ସଭାପତିଙ୍କୁ ଆପଣ ମଧ୍ୟ ରଖିପାରିଲେ ନାହିଁ ଝାରସୁଗୁଡ଼ାରେ। ଇଏ କେବଳ ଯେ କଂଗ୍ରେସର ହାତ ଛାଡୁଛନ୍ତି ନେତା ତାହା ନୁହେଁ, ବିଜେପିରେ ଛାଡ଼ିକି ବି ଶେଷ ମୁହୂର୍ତ୍ତରେ ବିଜେଡି ପଳେଇଲେ।
ନାଇଁ, ଦେଖନ୍ତୁ, ମୁଁ ସେଠି ମଧ୍ୟ ଯାଇକି ଗ୍ରାସରୁଟରେ କାମ କରୁଥିଲି। ତେଣୁ ଜିଲ୍ଲା ସଭାପତି ହେଉଛନ୍ତି ବ୍ରଜରାଜନଗରର। ତେଣୁ ସିଏ ପଳେଇଲା ପରେ ଝାରସୁଗୁଡ଼ା ନିର୍ବାଚନରେ କୌଣସି ପ୍ରଭାବ ପଡୁନାହିଁ। ଯିଏ ଗଲା ସିଏ ଗଲା, କିନ୍ତୁ କୌଣସି ନିର୍ବାଚନରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିବ ତାଙ୍କ ଗଲା ପରେ, କୌଣସି ସେଟା ଉପଲବ୍ଧି ବି ଆମେ କରିନୁ କି କେହି ବି ଉପଲବ୍ଧି କରିନାହାନ୍ତି। ତେଣୁ ଯିଏ ଗଲେ ଗଲେ, କିନ୍ତୁ ବାସ୍ତବ କଥା ହେଲା ଯୋଉଭଳି ଭାବରେ ଆମେ ମାନେ ତାଙ୍କ ପରେ ମଧ୍ୟ ଆହୁରି ଦୃଢ଼ ନେତୃତ୍ୱ ସେଠି ଜିଲ୍ଲାରେ ଅଛନ୍ତି, ସେମାନେ ମଧ୍ୟ ସେଠି ସଂଗଠିତ ହୋଇଛନ୍ତି। ସମସ୍ତଙ୍କ ଆମେ କଲେକ୍ଟିଭ ଲିଡରସିପରେ ମନମୋହନ ସାମଲଙ୍କ ନେତୃତ୍ୱ ଆମେ ଲଢିଛୁ।
କିନ୍ତୁ ଶେଷ ମୁହୂର୍ତ୍ତରେ ଅଘରିଆ ଯୋଉ 18% ଅଛନ୍ତି ତାଙ୍କୁ ଭୁବନେଶ୍ୱରରେ ଅଧ ଏକର ଜାଗା, 3 କୋଟି ଟଙ୍କା ଏ ପ୍ରଭାବ ପକେଇଲେ। ତ ଏତେ ଏକ ବଡ ଭୋଟ, ଅଘରିଆ ଭୋଟ ଏକ ବଡ ଭୋଟ,
ସେଇଟା ତ ନାଇଁ, ତାଙ୍କୁ ଦିଆଯାଉ, ଆମେ ମଧ୍ୟ ଚାହୁଁଛୁ। ଭାରତୀୟ ଜନତା ପାର୍ଟି ମଧ୍ୟ ମୂଳରୁ ଚାହୁଁଥିଲା ଅଗରିଆଙ୍କୁ ସେ ସବୁ ଦବା ପାଇଁ, କିନ୍ତୁ ଇଲେକ୍ସନ ଟାଇମରେ କଣ ପାଇଁ?
ରାଇଟ୍? ନିର୍ବାଚନ ଘୋଷଣା ପରେ।
ବିଜେଡିର ସବୁବେଳେ ଆପଣ ଦେଖୁଥିବେ, ଯେତେବେଳେ ଉପନିର୍ବାଚନ ହଉ କିମ୍ବା ନିର୍ବାଚନ ହଉ, ଠିକ ତାର ମାସେ ପୂର୍ବରୁ ବା ନିର୍ବାଚନ ପରେ, ଆ ପୂର୍ବରୁ ମଧ୍ୟ ପଦ୍ମପୁରରେ କରିଥିଲେ, ଧାମନଗରରେ ମଧ୍ୟ ଡିକ୍ଲେୟାର କରିଥିଲେ, ବାରମ୍ବାର ପୁଳା ପୁଳା ପ୍ରତିଶ୍ରୁତି ସେମାନେ ଦିଅନ୍ତି। ଆମର କହିବା କଥା ହେଲା, ଯଦି ତାକୁ ଦିଆଗଲା ଅଧ ଏକର ଜାଗା, 3 କୋଟି ଟଙ୍କା, କଣ?
ପାଇଁ ନିର୍ବାଚନ ପୂର୍ବରୁ ଦିଆଗଲାନି? କଣ ପାଇଁ ଉପନିର୍ବାଚନ ଡିକ୍ଲେୟାର ହେଲା? କିଏ ମନା କରୁଥିଲା ବର୍ଷେ ପୂର୍ବରୁ ଦେବା ପାଇଁ? ଏଇଟା ତାଙ୍କର ଷ୍ଟ୍ରାଟେଜି, କିଭଳି ଭାବରେ ମାନେ ଭୋଟ ହାତେଇବେ ମିଥ୍ୟା ପ୍ରତିଶ୍ରୁତି। ଆପଣ ଦେଖିବେ, ଆପଣ ପରେ ମୁଁ ବିଜେପୁରରେ ଥିଲି ଆଜ୍ଞା।
ଆପଣ ବିଜେଡିର, ଦେଖନ୍ତୁ, ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ସିଏ ଫେରେଇ ନେଇ ପାରୁଛନ୍ତି, ବିଜେଡି ଫେରେଇ ନେଇଗଲା। ସକାଳେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ ହେଲେ, ସନ୍ଧ୍ୟାବେଳେ ବିଜେଡି ଶିବିରରେ ଅଛନ୍ତି।
ନାଇଁ,
କିନ୍ତୁ ଆପଣ ଆପଣଙ୍କ ନେତାକୁ ଫେରେଇ ଆଣିପାରିଲେନି,
ସେ
ନାଇଁ, ମୁଁ ସେ
ରଖି ତ
କଥା
ନା, ଆମର ଦରକାର ନାହିଁ।
ପାରୁନାହାନ୍ତି ଆଉ।
ଆମର ମଙ୍ଗଳ ସବୁ ଗଲା ପରେ କୌଣସି ଇମ୍ପାକ୍ଟ ପଡିନି, ଆମର ନେଗେଟିଭ ଇମ୍ପାକ୍ଟ ପଡିନି।
ସେଟା ଆପଣ କେମିତି କହିବେ? ମାନେ ମୋ କହିବା କଥା ହଉଛି ଯେମିତି ମ୍ୟାଡାମ କହୁଛନ୍ତି।
ଆପଣ ଫଳାଫଳରୁ ଜାଣିବେ, ଆପଣ ସେଇଟା ଫଳାଫଳରୁ ଜାଣିବେ। ଯଦି ନେଗେଟିଭ, ଆପଣ ଭୋଟ କେତେ ଆସୁଛି, ଭୋଟ ତାର ତ ଫଳାଫଳ ଜଣାପଡିବ। କିନ୍ତୁ ଆମେ ନିଶ୍ଚିନ୍ତ ଯେ ସେମାନେ ଯିଏ ଗୁହାଲ ହୁଅନ୍ତୁ କି ମଙ୍ଗଳ ହୁଅନ୍ତୁ, ଗଲା ପରେ କର୍ମୀମାନଙ୍କ ଉପରେ ବା ଦଳ ଉପରେ କୌଣସି ପ୍ରଭାବ ପଡିନାହିଁ, କାରଣ ଆମେ ସେଠି କାମ କରିଛୁ। ସେଠି ସିଏ ବ୍ରଜରାଜନଗର ଥିଲେ, ସିଏ ଝାରସୁଗୁଡ଼ାରେ ନଥିଲେ। ତେଣୁ ଆମେ ଯୋଉଭଳି ଭାବରେ କାମ କରୁଛୁ, ବିଶେଷ କରି ଆପଣ ତ କହୁଥିଲେ ସେଠି କୌଣସି ଏମାନେ ଉପନିର୍ବାଚନ ଫଳାଫଳ ତ କଣ ହବ ଆସିଲା ପରେ ଜଣା ପଡିବ, କିନ୍ତୁ ପ୍ରକୃତ କଥା ହେଲା ସେଠି ବିକାଶର ଚିହ୍ନପର୍ଣ୍ଣ ନାହିଁ ସେଠି କୌଣସି।
ଆଚ୍ଛା, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର କହିଲେ ଯେ ତ୍ରିମୁଖୀ ଲଢେଇ ହଉଛି, ତ ଭାରତୀୟ ଜନତା ପାର୍ଟିର ଲଢେଇ କଂଗ୍ରେସ ସହିତ ହଉଛି ନା ନାଇଁ କେବଳ ବିଜେଡି ସହିତ ହଉଛି?
ନାଇଁ, ଏଠି ଭାରତୀୟ ଜନତା ପାର୍ଟି, ଯାହା ସ୍ପଷ୍ଟ ଭାବରେ ମୁଁ କହୁଛି, ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଭିତରେ ଏଠି ଫାଇଟ୍ ହବ। କଂଗ୍ରେସର ମୁଁ ସେଠି ଥିଲି, ପ୍ରଥମରୁ କଂଗ୍ରେସରେ ପୁରା ହାୱା ଥିଲା। ଧୀରେ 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 ଯେତେବେଳେ ପାଖେଇ ଆସିଲା ନିର୍ବାଚନ, ଧୀରେ ଧୀରେ କଂଗ୍ରେସର ହାୱା ଗଲା।
ସାର୍, ଉପନିର୍ବାଚନରେ କଂଗ୍ରେସ ଭୋଟ ହରଉଛି, ଯାହା ବିଜେଡିକୁ ପ୍ଲସ୍ ହଉଛି, ଯାହା ବିଜେପିକୁ ଘାଟା ଦଉଛି।
ଆଉ ଗୋଟେ କାରଣ ମ୍ୟାଡାମ ହେଲା, ନାଇଁ, ସେ ତ ମାନେ କିଣା ବିକା ଚାଲିଛି ସେଠି।
ନାଇଁ, ଉପନିର୍ବାଚନ ରେକର୍ଡ କିଛି ସେଭଳି କହୁଛି।
ସେଠି ତ ଆଜ୍ଞା ଭୋଟ କିଣା ବିକା ଚାଲିଛି ସେଠି। ଆପଣ କଂଗ୍ରେସ, ଆପଣ ପଦ୍ମପୁରରେ କଣ ହେଲା?
ଆଉ ଭୋଟର ନା କନଜ୍ୟୁମର ଯେ କିଣା ବିକା ଚାଲିଛି?
ଆପଣ ଦେଖନ୍ତୁ, ପଦ୍ମପୁରରେ କଂଗ୍ରେସ ଭୋଟଟା ପୁରା ପଳେଇଲା ବିଜେଡି ଆଡ଼ିକି, ଯୋଉଥିପାଇଁ ମାର୍ଜିନଟା ବଢିଲା। କିନ୍ତୁ ଆମର ପଦ୍ମପୁରରେ ଭୋଟ ବଢିଛି।
ତାମାନେ ଆପଣ ଭୋଟରକୁ କନଜ୍ୟୁମର କହୁଛନ୍ତି।
କିନ୍ତୁ ଆଉ ଗୋଟେ କଥା କଂଗ୍ରେସର କଥା ଦେଖନ୍ତୁ, ସେଠି ଶରତ ପଟ୍ଟନାୟକ ବରିଷ୍ଠ ନେତୃତ୍ୱ ପ୍ରଚାର କରୁଛନ୍ତି। ପ୍ରଚାର ଶେଷ ଦିନରେ 8 ତାରିଖରେ ସେଠି ଗୋମାଗଡ଼ କଂଗ୍ରେସ ପ୍ରଚାର କରୁଛି, କିନ୍ତୁ ଏଠି ଜୟଦେବ ଭବନରେ ଗୋଟେ ପ୍ରଚାର କରାହଉଛି ତାଙ୍କର। ଦେଖୁଥିବେ କୋଉଭଳି ଭାବରେ କଂଗ୍ରେସକୁ ସେଠି ଦେଇପାରୁନାହାନ୍ତି।
147 ଆସନ ପ୍ରାର୍ଥୀ ବି ଦେଇପାରିବେ।
ଆପଣ ଦେଖନ୍ତୁ କେମିତି କଂଗ୍ରେସ ଲୋକଙ୍କର ଗୋଟେ ଭରସା ରହିବା ଦରକାର।